ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ପେଟା ଗାଁରେ ଜଣେ ବ୍ୟକ୍ତିଙ୍କ ବାସଗୃହରେ ନିଆଁ ଲାଗି କେଇ ମିନିଟ୍ ମଧ୍ୟରେ ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଦ୍ୱିପହର ସମୟରେ କୌଣସି କାରଣରୁ ଏପରି ନିଆଁ ଲାଗିଯାଇଥିବା ବେଳେ ଚାଳ କୁଡ଼ିଆ ଘର ହୋଇଥିବାରୁ ଅଳ୍ପ ସମୟ ମଧ୍ୟରେ ନିଆଁ ଲାଗି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପୁସୁଗୁଡ଼ା ଗାଁ ପଞ୍ଚାୟତ ଅନ୍ତର୍ଗତ ପେଟା ଗାଁର ଲାଞ୍ଛାକୁଞ୍ଜ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଆଜି ଅପରାହ୍ନ ସମୟରେ କୌଣସି କାରଣରୁ ନିଆଁ ଲାଗି କଟ୍। ସୂଚନା ମୁତାବକ, ପୁସୁଗୁଡ଼ା ଗାଁ ପଞ୍ଚାୟତ ଅନ୍ତର୍ଗତ ପେଟା ଗାଁର ଲାଞ୍ଛାକୁଞ୍ଜ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଆଜି ଅପରାହ୍ନ ସମୟରେ କୌଣସି କାରଣରୁ ନିଆଁ ଲାଗିଛି। କ୍ଷଣିକ ମଧ୍ୟରେ ଏ ନିଆଁ ପୁରା ଘରକୁ କାବୁ କରିନେଇଥିଲା। ସ୍ଥାନୀୟ ଲୋକେ ଏ ନିଆଁକୁ କାବୁ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ତୀବ୍ରତା ଏତେ ଜୋରରେ ଥିଲା ଯେ ଏହାକୁ କାବୁ କରିବାରେ ଗ୍ରାମବାସୀ ବିଫଳ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ଲାଞ୍ଛାକୁଞ୍ଜର ଘରର ଆବାସପତ୍ରକୁ ମିଶାଇ ପ୍ରାୟ 3 ଲକ୍ଷ ଟଙ୍କାର ସମ୍ପତ୍ତି, 20 ବସ୍ତାରୁ ଉର୍ଦ୍ଧ୍ୱ ଧାନ ବସ୍ତା ଓ ଲୁଗାପଟା ଜଳିକି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଗ୍ନିକାଣ୍ଡରେ ପୋଡ଼ି ହୋଇଯାଇଥିବା ବାସଗୃହ ଲାଞ୍ଛା ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି।